ଓଲିଉଡ଼ ଇଣ୍ଡଷ୍ଟ୍ରି ମୁଁ ଯଦି ମୋ ଏକ୍ସପିରିଏନ୍ସରୁ ଦେଖିବି, ବର୍ଷା ମ୍ୟାଡ଼ାମ୍ ଟିକେ ବେଶୀ ମେକଅପ୍ ନିଅନ୍ତି।
ବର୍ଷା ପ୍ରିୟଦର୍ଶିନୀ?
ହଁ, ବର୍ଷା ପ୍ରିୟଦର୍ଶିନୀ ଟିକେ ବହୁତ ଟାଇମ୍ ମେକଅପ୍ ନିଅନ୍ତି। ବ୍ୟୁଟି ପାର୍ଲର ତ ଯିବାକୁ ପଡ଼ିବ। ଝିଅମାନେ ଯେହେତୁ ବ୍ୟୁଟି ପାର୍ଲର ନଗଲେ ତ ଆମର ମାନେ ଭାତ ଫାତ କି ଖାଇବା ଟିକେ କମେଇ ଦେଲେ ଚଳିବ, କିନ୍ତୁ ବ୍ୟୁଟି ପାର୍ଲର ତ ଯିବାକୁ ପଡ଼ିବ।
ଆଗକୁ ଦିୱାଲି ଆସୁଛି, ଆପଣ ଏବେ ବ୍ୟୁଟି ପାର୍ଲର କ'ଣ କରୁଛନ୍ତି?
ବ୍ୟୁଟି ପାର୍ଲର ଆଜି ମୁଁ ଓପନିଂ କରିବାକୁ ଆସିଛି। ସମସ୍ତଙ୍କୁ ଜୟ ଜଗନ୍ନାଥ କହିବି and my favourite salon Cherry the Beauty Studio, ଯେଉଁଠି ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ବ୍ରସିଂ ଗାଙ୍ଗୁଲି। ଯିଏ ଗାଙ୍ଗୁଲି ମ୍ୟାଡ଼ାମ୍ ଅଛନ୍ତି, ବହୁତ ସୁନ୍ଦର ମେକଅପ୍ ଆର୍ଟିଷ୍ଟ, ମୋର ଗୋଟେ ଫେଭରେଟ୍। ସୋ ମୁଁ ବହୁତ ଇଣ୍ଟରେଷ୍ଟ ଦେଖେଇଥିଲି, କାରଣ ମୋ ଲାଇଫ୍ରେ, ଆମ ଲାଇଫ୍ଟା ହେଉଛି ମେକଅପ୍ରେ ହିଁ ବିତେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇଟା ଗୋଟେ ମୋ ସେକ୍ଟରର ମାନେ ଦୁନିଆ। ତ ଦୀପାବଳି ଅଛି ଯେହେତୁ, ତା ପୂର୍ବରୁ ଆଉ ଟିକେ ସଜେଇବାଜି ହେବା ବି ନିହାତି ଜରୁରୀ ନା। ତ ସେଥିପାଇଁ ଆଜି ମୁଁ ଆସିଯାଇଛି ତ ଚେରି ବ୍ୟୁଟି ପାର୍ଲରକୁ, ଯେଉଁଠି ଆଜି ଓପନିଂ ହେଉଛି। ଆପଣମାନେ ନିଶ୍ଚୟ ଆସିବେ, ଆପଣଙ୍କ ଏଭ୍ରି ଡିମାଣ୍ଡସ୍ ଏଠି ଫୁଲଫିଲ୍ ହେବ, ଯେମିତିକି ଆପଣମାନଙ୍କୁ ମେକଅପ୍ ହଉ, ହେୟାର ଷ୍ଟାଇଲ୍ ହଉ ଆଣ୍ଡ ବ୍ରାଇଡ଼ାଲର ଯାହା ବି ରିକ୍ୱାରମେଣ୍ଟସ୍, ପ୍ରି ବ୍ରାଇଡ଼ାଲ ହଉ, ଯାହା ବି ଝିଅମାନଙ୍କର ବିନା ପାର୍ଲରରେ ଦୁନିଆ ଚାଲେନି, ମୁଁ ଜାଣିଛି। ତ ସମସ୍ତଙ୍କର ସବୁ ଡିମାଣ୍ଡସ୍ ଫୁଲଫିଲ୍ ହେଇଯିବ, କେବଳ ଆପଣ ଆସିଯିବେ ଚେରି ଦ ବ୍ୟୁଟି ଷ୍ଟୁଡ଼ିଓକୁ।
ଆଉ ଗୋଟେ ଡିମାଣ୍ଡିଂ ଲୋକେସନରେ ବି ଅଛି।
ହଁ, ମାନେ ଦେଖିପାରିବେ, ଏଇଟା ଗୋଟେ ବହୁତ ପସ୍ ଜାଗାରେ ଆଣ୍ଡ ବହୁତ ପ୍ରାଇମ୍ ଲୋକେସନରେ ଅଛି। ଭୀମ ଟାଙ୍କିରେ ରୋଡ଼ ଉପରେ ଅଛି ଆଣ୍ଡ ସଫିସିଏଣ୍ଟ ପାର୍କିଂ ସ୍ପେସ୍ ବି ଅଛି, କାରଣ ପାର୍ଲର ପାଖରେ ପାର୍କିଂ ସ୍ପେସ୍ ନଥିଲେ ବହୁତ ଅସୁବିଧା ହୁଏ, ବହୁତ ଟାଇମ୍ ଝିଅମାନେ ରହନ୍ତି ପାର୍ଲରରେ। ତ ଆଜି ମୋତେ ବି ଯେଉଁ ମେକଅପ୍ ଦେଖୁଛନ୍ତି, ସେଇଟା ସେ ବ୍ରସିଂ ଦ ଗାଙ୍ଗୁଲି, ସେ ନିଜେ ହିଁ ସଜେଇଛନ୍ତି ମୋତେ ଆଣ୍ଡ ବହୁତ ବଢ଼ିଆ ଲାଗୁଛି। ମୋର ବୋଧେ 25 ଇୟର୍ସ ମେକଅପ୍ କ୍ୟାରିୟର ଭିତରେ one of the best makeup। Ganguly madam ବହୁତ ଭଲ ମେକଅପ୍ ଦିଅନ୍ତି, ତ ସମସ୍ତେ ଆସିକି।
ଆପଣ ଯେତେବେଳେ ମେକଅପ୍ ନିଅନ୍ତି, କେତେ ଟାଇମ୍ ନିଅନ୍ତି ଆଉ ଆପଣଙ୍କୁ କ'ଣ ଲାଗେ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଧିକ ଟାଇମ୍ ମେକଅପ୍ କିଏ ନିଅନ୍ତି?
ମୁଁ ଜମା ମେକଅପ୍ ବେଶୀ ଟାଇମ୍ ନିଏନି, ଏଇଥିପାଇଁ ଯେ ମୋତେ ଭାରି ବୋରିଂ ଲାଗେ। ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି ମୁଁ ଯଦି ମୋ ଏକ୍ସପିରିଏନ୍ସରୁ ଦେଖିବି, ବର୍ଷା ମ୍ୟାଡ଼ାମ୍ ଟିକେ ବେଶୀ ମେକଅପ୍ ନିଅନ୍ତି।
ବର୍ଷା ପ୍ରିୟଦର୍ଶିନୀ?
ହଁ, ବର୍ଷା ପ୍ରିୟଦର୍ଶିନୀ ଟିକେ ବହୁତ ଟାଇମ୍ ମେକଅପ୍ ନିଅନ୍ତି। କିନ୍ତୁ ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ ଲାଗିବ। ଆପଣ ସମସ୍ତେ ଭାବୁଥିବେ ପାର୍ଲରକୁ ଆସିଲେ ବୋଧେ ବହୁତ ଟାଇମ୍ ମେକଅପ୍ରେ ଯାଏ। ଗାଙ୍ଗୁଲି ମ୍ୟାଡ଼ାମ୍ ଯିଏ ଅଛନ୍ତି, ବ୍ୟୁଟି ମାନେ ମେକଅପ୍ ଆର୍ଟିଷ୍ଟ, ବହୁତ କମ୍ ସମୟରେ, ବହୁତ ଫ୍ୟୁ ସମୟରେ ମାନେ ମେକଅପ୍ ଆପଣ କରିକି ଛାଡ଼ିଦେବେ। ଏଇ ମେକଅପ୍ ଆଜି ମୋତେ ଯେଉଁ ଦେଖୁଛନ୍ତି ଆପଣମାନେ, ମୁଁ ମାତ୍ର 10 ମିନିଟ୍ରେ ହେଇଛି। ସୋ 10 ମିନିଟ୍ରେ ଆପଣମାନେ ମେକଅପ୍ ନେଇକି ଗୋଟେ ପାର୍ଟିକୁ ଇମିଡ଼ିଏଟଲି ରେଡ଼ି ହେଇକି ଯାଇପାରିବେ, କିଛି ଅସୁବିଧା ନାହିଁ।
ସାର୍ ଆପଣଙ୍କ ଉପରେ ଜମା ବିରକ୍ତ ହେଉନଥିବେ?
ସାର୍ଙ୍କୁ ଏଇ ମେକଅପ୍ ଉପରେ କିଛି ଇଣ୍ଟରେଷ୍ଟ ନାହିଁ। ମୁଁ ଟିକେ ବେଶୀ ଲଗେଇକି ତାଙ୍କ ଗୋଟେ ଝିଲିମିଲି ହେବାକୁ ଚେଷ୍ଟା କରେ। ତ ସେଇଟାକୁ ସେ ଦେଖିକି ସବୁବେଳେ ଇଣ୍ଟରେଷ୍ଟ ନାହିଁ ନୁହଁ, ଆଉଟପୁଟ୍ ଯେତେବେଳେ ବାହାରି ସାରେ, ସାର୍ ସବୁବେଳେ ଦେଖନ୍ତି ସବୁବେଳେ କି ଏଇଟା ଟିକେ କମ୍ ହେଇଗଲା, ଏଇଟା ଟିକେ ବେଶୀ ହେଇଗଲା, ଆଉ ଟିକେ କମେଇ ଦିଅ।
ସ୍ତ୍ରୀ ମାନେ ବେଶୀ ସମୟ ମେକଅପ୍ ନେଲେ ସ୍ୱାମୀମାନେ ବିରକ୍ତ ହୁଅନ୍ତି ନା?
ନାଇଁ, ମୋ ଉପରେ ଜମା ରାଗନ୍ତିନି, ମୁଁ ବହୁତ ଜଲ୍ଦି ରେଡ଼ି ହେଇଯାଏ।
ଓକେ, ଠିକ୍ ଅଛି। ଆମେ କ'ଣ ମାନେ ବ୍ୟୁଟି ପାର୍ଲର ଆପଣ ପ୍ରାୟ ଟାଇମ୍ ଆସନ୍ତି ନା ଘରେ ହିଁ ଆପଣଙ୍କର?
ବ୍ୟୁଟି ପାର୍ଲର ତ ଯିବାକୁ ପଡ଼ିବ। ଝିଅମାନେ ଯେହେତୁ ବ୍ୟୁଟି ପାର୍ଲର ନଗଲେ ତ ଆମର ମାନେ ଭାତ ଫାତ କି ଖାଇବା ଟିକେ କମେଇ ଦେଲେ ଚଳିବ, କିନ୍ତୁ ବ୍ୟୁଟି ପାର୍ଲର ତ ଯିବାକୁ ପଡ଼ିବ। ଆଉ ଏବେ ମୋର ଲାଇଫ୍ର ବୋଧେ ମୋଷ୍ଟ ଟାଇମ୍ ଚେରି ଦ ବ୍ୟୁଟି ଷ୍ଟୁଡ଼ିଓରେ ହିଁ ବିତୁଛି, ଯେଉଁଥିପାଇଁ ଆଜି ମୁଁ ଓପନିଂ କରିବାକୁ ଆସିଛି। ମୋ ସ୍ୱଇଚ୍ଛାରେ ଆସିଛି କି ଗାଙ୍ଗୁଲି ମ୍ୟାଡ଼ାମକୁ ମୁଁ ନିଜେ କହିଥିଲି ଯେ ମୁଁ ଆଜି ଓପନିଂ କରିବି।
ଗାଙ୍ଗୁଲି ମ୍ୟାଡ଼ାମ୍ ମେକଅପ୍ ନିଅନ୍ତି ନା ନାହିଁ?
ହଁ, ଗାଙ୍ଗୁଲି ମ୍ୟାଡ଼ାମ୍ ବି ଟିକେ ଟିକେ ମେକଅପ୍ ନିଅନ୍ତି।